ବୁଜିକି କହ।
ନା, ଆଖି ବୁଜିବିନି।
ଆଖି ବୁଜିକି କହ।
ନା, ନା, ମୁଁ ମା ଉଦା ହବ କହିନି ନା।
ହେଲା।
ବେକାର ଗଲୁ କଣ ତୋର?
ହରେ କୃଷ୍ଣ, ହରେ କୃଷ୍ଣ।
ଛି ଛି, ଏଇ ସଫା କରିବ, ମୁଁ ଜମା ସଫା କରିବିନି କହିଲି। ସଫା ଯଦି ନ କରିବ ତାହେଲେ ଦେଖିବ।
ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବ ମୋ ହାତରେ ଏଇଟା କିସ ବାଣ। କାହିଁକି ଆଣା ହେଇଛି ଜାଣିଛନ୍ତି? ଏ ଆମ ବାପା ନା ତାର ନଖ କାଟା, ସେ ନଖ କାଟିତେ ଦେଉନାହିଁ, ସେଥିପାଇଁ ତା ନାଇଁ ବାଣ ଆଣା ହେଇଛି। ଆଉ ବାଣଟା ତାକୁ ଫୁଟା ହବ ଯଦି ନଖ ନ କାଟିତେ ଦିଏ। ଦେଖ, ତା ନଖ କାଟା ହେଉଛି, ସେ କାଟିତେ ଦେଉନାହିଁ ବୋଲି ସେମାନେ ବାଣଟା ଆଣିକି ରଖା ହେଇଛି।
ନା, ଆଣିବେନି ମୁଁ।
ଯଦି ଚୁପଚାପ ବସିବୁ ତାହେଲେ ବାଣ ଫୁଟାଯିବନି।
ହାତ ଛାଡ଼।
ଯଦି ପାଟି କରିବୁ, କାନ୍ଦିବୁ, ତାହେଲେ ବାଣଟା ତା ଗୋଡ଼ରେ ବାନ୍ଧିକି ଢୋ କରିଦେମି, ଠୁସ୍ ହେଇଯିବ। ହଁ, ଜଲ୍ଦି ଜଲ୍ଦି କାଟିଦିଅ। ଫାଇନାଲି ସାଙ୍ଗମାନେ, ଜସ୍ମିତା ଏବେ ଲାଗି ପଡ଼ିଛନ୍ତି ତାଙ୍କ ପୁଅର ମାନେ ନଖ କାଟିବାରେ। ସେ କେଇବେଳେ ନଖ କାଟିତେ ଦେବନି, ବରଂ ଚୁଟି କାଟିଲେ କହିଲେ ଯାଇ ଧୀରେ ଧୀରେ ବସିବ, ଚୁଟି କାଟି ହେବ, କିନ୍ତୁ ନଖ କାଟିତେ ଦିଏନି। ଯେତେବେଳେ ନଖ କାଟିବ ବଡ଼ ପ୍ରୋବ୍ଲେମ୍ କରେ, କାନ୍ଦିବ। ଦେଖ କେମିତି କାନ୍ଦୁଛୁ।
ଖାଲି ଖାଲି ଟିକେ କାନ୍ଦ। ବାଣଟା ଫୁଟାଅ, ଫୁଟାଅ, ଦେଖା ମତେ।
ଧୀରେ ବସ, ଧୀରେ ବସ। ଧରିବିନି, ମୁଁ ନିଆଁ ଲଗେଇଦେମି। ନା ନା, ରଖା ନାହିଁ।
ରଖିଦିଅ, ରଖିଦିଅ, ସେ ଧୀରେ ଧୀରେ।
ଏଇଠି ଥାଉ, ଏଇଠି ଥାଉ, ସେ ମହା ଚାଲାକ ଅଛି।
ସେଇଠି ଥାଉ। ଜାନା ଦିଆସିଲି ମାରିଦେମି, ଦେଖିବ।
ଆଣିବି ଡିଆସିଲି, ଆଣିବି ଡିଆସିଲି ଆଣିବି। ହୁଁ, ଆଉ ସାଙ୍ଗମାନଙ୍କୁ କହିଦିଅ ଟିକେ, ସାଙ୍ଗମାନେ ବଡ଼ କଷ୍ଟ ହେଉଛି ନଖ କାଟିତେ, କହିଦିଅ ଟିକେ। ଆଉ ଲାଇକ୍ କରିବା, ସେୟାର କରିବା। ଦେଖେଇ ଦେ, ହାତରେ ଦେଖା କେର କରିବ। ଲାଇକ୍ କରିବା। ଆଉ ସାଙ୍ଗମାନେ, ମୋ ପୁଅର କଥା ମାନିକି ଆଉ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ନୂଆ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ ଆମ ବ୍ଲଗ୍ କେମିତି ଲାଗୁଛି, କେମିତି ମଜା ରହୁଛି, ଆଉ କେମିତି ଗୋଟେ କରୁଛୁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଆମ ଘରୁ ଆସିବା ଆଜିକି ହେଇଗଲା ପୁରୁଣା ଘର ଛାଡ଼ିକି, ଆଉ ଏଠି ଗଲା 6, 7 ଦିନ, ଆଜି 8 ଦିନ ଉପରେ ହେଲାଣି। ଆଉ ତ ମା ପୁଅ ଦେଖନ୍ତୁ କେମିତି ହେଉଛନ୍ତି।
ଫେର ବାଣଟା ଦିଆସିଲି ଆଣ, ଦିଆସିଲି ଆଣ।
ତୁ କାନ୍ଦୁଛୁ କାହିଁକି? ଖାଲି ଟିକେ ରହିଯାଉ, ମାମା କାଟିଦେବ ସାଙ୍ଗେ ସାଙ୍ଗେ। ସରିଗଲା ନା, ଦେଖ, ଯା ଯା।
ଆଣ, ଫୁଟେଇବା। ଫେର ସେଟା ଧର। ଆଣ ତ ହାତରେ ଫୁଟେଇବି, ଫୁଟେଇବି।
ହେଲା, କାଟା ହେଇଗଲା। ତ ପୁଅ ନଖ କାଟିଦେଲୁ?
କାଟିବ।
ନା, ଆମର କାଟିବାନି, ତୋର କାଟ। ତୋରି ନଖ ଏଇ ବାଁ ହାତ ନା ଡାହାଣ ହାତ ନଖ ବଡ଼ ବଡ଼, ଦେଖା ଦେଖା।
ନାହିଁ ଲୋ।
ଦେଖା।
ନାହିଁ।
ଏଇଟା କି ସେଇଟା? ଏଇଟା ନଖ ନି ବାବା, କାଟ କାଟ ବାବା। ତା ପୁଅର ନଖ କାଟୁଛି, କିନ୍ତୁ ତାର ପୁରା ମାଙ୍କଡ଼ ଭଳିଆ ନଖ ହେଇଛି, ଭାଲୁ ଭାଲୁ ଭଳିଆ। କାଟୁନି ନଖ ଗୁଡ଼ା।
ଗୋଟେ ଦିନ ତ ନଖ କାଟନ୍ତିନି।
ତୁ ଜାଣିଛୁ, ମା ପୁଅ କାଟନ୍ତି, ବାପ ପୁଅ କାଟନ୍ତିନି। ମାଟା ଅଲଗା ପରା, ବାପର ଗୋଟେ ସମ୍ପର୍କ। ଗାଧେଇବନି? ଶୋଇବୁ? ନିଦ ମାରିଲାଣି? ହଁ, ଫାଇନାଲି ଆକୁ ଯେତେବେଳେ ଦେଖିବ ସେ ଶୋଇବ, ତାକୁ ଟିକେ ନିଦ ପ୍ରବଳ ଦୁ। ଆଉ ସାଙ୍ଗମାନେ, ବିଶ୍ୱାସ କରି ଆମର ଟିଭି ଯେ ନୂଆ ଆସିଥିଲା କି ବାପା କେରେ ମାରିକି କରିଛି। ଦେଖ, ଏଇଠି ଥରେ ଖାମ୍ପୁଡ଼ି ଦେଲା କ'ଣ ଗୋଟେ, ଲାଇଟ୍ଟା ପଡ଼ୁଛି, କବାଟଟା ବନ୍ଦ କରିକି ଦେଖାଉଛି କେମିତି କ'ଣ ମାରିକି ସେ କରିଛି ସବୁ। ହଁ, ଟିଭିଟା ଦେଖ, ଏଇଠି ଆଗେ ମାରିଲା, ଏଇଠି ପିଆଜ ଏଠି କିସ ମାରିଛି ଦେଖ, ପୁରା ଚିହ୍ନ କରିଦେଇଛି। ବଡ଼ ପଡ଼ିଗଲା, କିଆରେ ପଡ଼ିଲା? ହଁ, ଖୋଜି କାଟିଦେବା ଚାଲ। ହଁ, କାଟିଦେମି, ଛାନିଆ ହେନି, କାଟିଦେମି ହେଲା। ହଁ, କାଟିଦେମି କହିଲି ନା ତୋର। ହଁ, କାଟିଦେମି। ହଁ, ଫାଇନାଲି ଚାଲନ୍ତୁ, ଏରକୁ କାହାର ବାଳୁଙ୍ଗା ପୁଅ ଗୋଟେ ଅଛି ଦେଖିବା। ଆମ ବାଳୁଙ୍ଗା ପୁଅ ବହୁତ ସଦାବେଳେ ବଦମାସ, ସଦାବେଳେ 24 ଘଣ୍ଟା, 24 ଆୱାର। ଆଉ ତା ସାଥିରେ ଫେର ତାର ମା। ଫାଇନାଲି ସାଙ୍ଗମାନେ, ଜସ୍ମିତା ତାଙ୍କର ପ୍ରଥମ କରି ପାଇଯାଇଛନ୍ତି ବୋଲି ଛାତ, ସେ ଆଜି ଛାତ ଉପରେ ପହଞ୍ଚିଗଲେ। ଆଉ ଏତେ ଖୁସିରେ ସେ ଲୁଗା ଶୁଖଉଛନ୍ତି କହିଲେ ନ ସରେ। ଦେଖନ୍ତୁ, ଆଉ ତୁ ତ ଭାବୁଛୁ ତ ଘର ଛାତ ପାଇଗଲା ବେଳକୁ ଆଉ ଆଣିକି ଶୁଖଉଛି। ଆଉ
ଯେଦିନ ପଇସା ଦେବୁ ସେଟା ମୋର।
ଓହୋ, ସେ ଯେଦିନ ପଇସା ଦେଉଥିବେ ଛାତ ହେଉଛି ତାର, ଆଉ କାହାର ନୁହେଁ। ଆଉ ସାଙ୍ଗମାନେ, ଗୋଟେ କଥା ନୋଟିସ୍ କରିଦିଏ, ମୁଁ ସକାଳଠୁ ଆଜି ନୋଟିସ୍ କଲି, ହେଲେ କହିବି କହି ଭାବୁଛନ୍ତି ଭୁଲି ଯାଇଛନ୍ତି, କହିବି ଭୁଲି। ସେ କଥାଟା ହେଉଛି, ଜସ୍ମିତା ଆଜିକାର ଫିଟିଂ ପୁରା ଫିଟିଂରେ ରହିଛନ୍ତି, ଦେଖିପାରୁଛ ନା?
ସବୁଆଡ଼େ ତମେ କହିବ ଏମିତିରେ କହୁଛ, ଲୁଗା ଗୁଡ଼ା ଗଡରେଜରେ ରଖି ରଖିକା ଖରାପ ହେଇଯାଉଛି, ଖାଲି ଲୁଗା ଉପରେ ଲୁଗା ଅର୍ଡ଼ର କର। ଲୁଗାଟା ଯଦି ପିନ୍ଧିନି ଫିଟିଂ ହେଇକି ରହିଛି।
ଆଉ ବାପା ବାଳୁଙ୍ଗା ଗୋଟେ ଆସିକି ପହଞ୍ଚିଯାଇଛି। ଇଏ ଆମ ପିଛା କେବେ ଛାଡ଼ିବନି।
କେମିତି ଛାଡ଼ିବ?
ସେ ଦେଖିଲା ଛାତ ଉପରେ ଚାଲିଲା, ଆମେ ଛାତ ଉପରେ ଚାଲିଲା। ଏତିକି ଭାଗ୍ୟ ଧନ୍ୟବାଦ। ସିଟ୍ରେ କେମିତି ଧୀରେ ଧୀରେ ଆଣ୍ଠେଇ ଆଣ୍ଠେଇ ଉଠି ଆସୁଛୁ। ଆଉ ସିଟ୍ରେ ବି ଆସିବା କଥା ନାହିଁ, ବହୁତ ଡର, ପଡ଼ି ପୁଡ଼ା ଯିବ, ସିଏ ଦୁନିଆ ରିକ୍ସ ଅଛି। ଆଉ ସାଙ୍ଗମାନେ, ଆଉ ଗଡ଼ରେଜର ପୁରା ଫୁଲ୍ କରିଦେଇଛି ଶାଢ଼ୀ ଫାଢ଼ୀ କିଣିକି। ଆଉ ଶାଢ଼ୀ ତ ଫୁଲ୍ ହେଇକି ଅଛି ଏବେ ବି। ସେ ଶାଢ଼ୀ ତାର ଫେର ଆଜି ଆଉ ଦୁଇଟା ଶାଢ଼ୀ ଅର୍ଡ଼ର ହେଇଯାଇଛି, ତମେ ଚିନ୍ତା କରୁଛ।
ଖାଲି କେବେ ଆସୁଛି ଅପେକ୍ଷା।
ସ୍ୱାମୀ ସିନା ଜୋମାଟୋର ଡେଲିଭରି କରି କରି ସିନା ଥକି ଯାଉଛି, କିନ୍ତୁ ସ୍ତ୍ରୀ ତାର ଶାଢ଼ୀ ପରେ ଶାଢ଼ୀ ଅର୍ଡ଼ର ସେ କରିବ। ଆଜି ପୁରା ଫିଟିଂ କରି ବାହାରିଛି। ମୁଁ ସକାଳୁ ମୁଁ ଡାଉଟ୍ ରହିଲି, ମୁଁ କନଫ୍ୟୁଜ୍। ମୁଁ ମୋ ସ୍ତ୍ରୀଟା କି ସେ ଏତେ ସକାଳୁ ଉଠିକି ସଜବାଜ ହେଇକି ବାହାରି ପୁରା ସାରିଲା, ଆଜି ଇଆଡ଼େ ଶ୍ୱଶୁର ଘର ଆଡ଼େ କିଏ ଗମନ ଅଛି ବୋଧେ ନା। କାଇଁ ଶଳା ଏକାଟା ଖାଲି ମୁଁ ଶୋଇକି ଉଠିକି ଦେଖିଲା କିଛି କିଣା କି ଡାକା ଡୁକି ନାହିଁ, କିଛି ନାହିଁ। ପଖାଳ ସାଥିରେ ଫେର ବୋଇତାଳ ଘାଣ୍ଟ।
ପଖାଳ ସାଙ୍ଗରେ ବାଦଲ ଘଣ୍ଟା ନା ପାତଲ ଘଣ୍ଟା କିଛି।
ପାତଲ ଘଣ୍ଟା ନା ବୋଇତାଳ ବିଲାତି। ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଆଉ ଘର କଥା। ଘର ତ ସାଙ୍ଗମାନେ ଯେମିତି ଥିଲା, ଛାତ ବହୁତ ବଢ଼ିଆ ଥିଲା। ଘର ଯେହେତୁ ଟିକେ ପ୍ରୋବ୍ଲେମ୍ ରହିଲା, ବାହାଘର ସମସ୍ତଙ୍କର ପ୍ରୋବ୍ଲେମ୍ ବି ହୁଏ, ଆଉ ଆମର ବି ସେମିତି ପ୍ରୋବ୍ଲେମ୍ ହେଲା। କିନ୍ତୁ ବାହାଘର ଭଲ ପାଇକି ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କରିସାରିଲା ପରେ ଯେ ପ୍ରୋବ୍ଲେମ୍, ସେଇଟା ଭଗବାନ ଜାଣନ୍ତି। ସେଇଟା କାହାରି ପ୍ରୋବ୍ଲେମ୍ ନ ହଉ, ଆମର ସେଇଟା ପ୍ରୋବ୍ଲେମ୍ ହେଇଛି। ଆଉ ସେଇ ପ୍ରୋବ୍ଲେମ୍କୁ ଫେସ୍ କରିକି ଆମେ ଆସିକି ବାହାରେ ଭଡ଼ା ଘରେ ପଡ଼ିକି ଅଛୁ। ଆଉ ସେଇ ଭଡ଼ା ଘରେ ଜୀବନଟା କଟୁଛି ଏମିତି। ଆଉ କ'ଣ କରିବୁ, କେତେ ଦିନ ଏମିତି ଭଡ଼ା ଘରେ ପଡ଼ିକି ରହିବୁ? ଆଉ ସେଠି କିଛି ନାହିଁ।
ସାଙ୍ଗମାନେ, ଯଦି କରନ୍ତେ ତାହେଲେ ଆମେ ଟିକେ ଘର ଗୋଟେ ଖଣ୍ଡେ କରିପାରନ୍ତୁ।
ଆଉ ଆପଣ
ସେଇ ବରଂ ଚାଳ ଘର ହଉ, କିନ୍ତୁ ସେତିକି କରିବାର କଷ୍ଟ।
ହଉ, ଫାଇନାଲି ଚାଲନ୍ତୁ ଜସ୍ମିତା ଲୁଗା ଟୁଗା ଶୁଖା ଦେଖିଦେବା, ତାପରେ ଆଉ ପୁଅ ଏପଟେ ହଇରାଣ କରୁ, ତାକୁ ଟିକେ ଦେଖିବା, ତାପରେ ଯିବା ତଳକୁ। ଆଉ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆଉ ବାପା ତାର ଏପଟେ ଆସିକି ଛାତ, ସିଏ ବଡ଼ ଖୁସି ଛାତ ପାଇଛି ବୋଲି। ବାପା, ତୁ କେତେ ଖୁସି ଲୋ ଛାତ ପାଇଛୁ ବୋଲି? ଖୁସି ନା ଛାତ ଉପରେ ବୁଲୁଛୁ ବୋଲି ଖୁସି ତ? ମାମା ମୋବାଇଲ ଧରିଛି। ହଁ, ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ତାଙ୍କ ସେପଟେ ମୋବାଇଲ ନେଇକି ଲାଗିଗଲେ ତାଙ୍କ ରିଲ୍ସ କରିବାରେ।
ହଁ, କରୁଛି ନା।
ଖାଲି ଯେତେବେଳେ ମୋବାଇଲ ପାଇବେ ସାଙ୍ଗମାନେ, ହେ ଫଗୁଣ ଡାକୁଛି ଆ ଆ, ଶ୍ରାବଣ ଡାକୁଛି ଆ। ସାଙ୍ଗମାନେ, ଟୋଟାଲି ସେ ରିଲ୍ସ କରିବା ଢିଲା ଦେଉନି ଏବେ। ରିଲ୍ସ, ରିଲ୍ସ, ରିଲ୍ସ ଯେତେ ଶୁଣ, ମୁଁ କହିନି ଏଇଟା, ଶୁଣ, ମୁଁ
ଶୁଣ, ମୋ କଥା ଶୁଣ, ରିଲ୍ସ କରିବା ନାଗି ପରମିସନ ଦେଲା କିଏ ତତେ?
ହଁ, ମୋ କଥା ଶୁଣ, ତୁ ଦିନ ସାରାରେ 5ଟା ରିଲ୍ସ କି 20ଟା ରିଲ୍ସ କରିକି ଅପଲୋଡ଼ କଲେ ବି ଯେଉଁମାନେ ଦେଖୁଛନ୍ତି ନା, ସେମାନେ ତୋ ନାଗି ଗୋଟେ ଲାଇକ୍ ବଟନ୍ କି ସେୟାର ବଟନ୍, ସବସ୍କ୍ରାଇବ୍ ବଟନ୍ କରିବେନି, ତ ସପୋର୍ଟ କରିବେନି, ଭ୍ୟାଲୁ କିଛି ନାହିଁ।
ତାର ଭ୍ୟାଲୁ ଅଛି।
ଖାଲି MB ସାରିବାର ହେଉଛି କଥା। ଆଉ ଫାଇନାଲି ସାଙ୍ଗମାନେ, ଆଉ ଏମିତି ତ ସୁଖ ଦୁଃଖରେ କଟୁଛି ଭାଇ। ଆଉ ଦିନ ଏ 10ଟା 10:30 ହେଲେ ଫେର 11ଟା ବେଳକୁ 12ଟା ବେଳକୁ ଆମେ ବାହାରିଯିବୁ ଜୋମାଟୋ। ଆଉ ଚାଲନ୍ତୁ ନା। ଆଉ ଜୋମାଟୋର ଡେଲିଭରି କେବେ କେବେ କେମିତି କ'ଣ ହେଇଯାଉଛି, ଆଜି ଏତେ ଭଲ ହେଉନି ଦିଦି, କାର୍ତ୍ତିକ ମାସ ଚାଲିଛି ବୋଲି ଅର୍ଡ଼ର ଏତେ ଭଲ ନାହିଁ। ସେ ଦେଖିବା, ମ୍ୟାନେଜ୍ କରି ଚଲତେ ହେଉଛି, ଆଉ କ'ଣ କରିବୁ। ଆଉ ଫାଇନାଲି ସାଙ୍ଗମାନେ, ଏମିତି ଆମ ବ୍ଲଗ୍କୁ ସପୋର୍ଟ କରନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍କୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଆମ ଚ୍ୟାନେଲକୁ, ଗୋଟେ ବେଶୀ ନିଏ ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦିଅ ପ୍ଲିଜ୍ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍। ଆଉ ଗୋଟେ ବାଳୁଙ୍ଗା ଦେଖିପାରୁଥିବେ। ବାପା, ହାତ ଚାପିଯିବ। ଟେକିଦେଲୁ। ଆଉ ଟିକେ ସାଙ୍ଗମାନଙ୍କୁ କହିଦେନ ସବସ୍କ୍ରାଇବ୍ କରିବେ, ଦେଖ କହ। ହଁ, ସାଙ୍ଗମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ, ଆମ ଭିଡ଼ିଓକୁ ସମସ୍ତେ।
ତୁ ଶୋଇବୁ ନା କେହିନି?
ଉଠୁ, ଭାତ ଖାଇବ। ଶୁଣନି, ଭାତ ଖାଇବ।
ତୁ ଶୋଇବୁ ନା?
ନା, ଭାତ ଖାଇବ ତ, ଭାତ ଖାଇବ। ମାମା ଆଉରି ଶୋଇଲା। ଆଉରି ଶୋଇବ ନା? ଭାତ ଖାଇବି।
ଉଠୁନ ବା, ରାତିରେ ଶୋଇନ କି? ଦିନ ହେଇଗଲାଣି 12ଟା, ନିଦ ଭାଙ୍ଗୁନାହିଁ। ଆରେ ଶୋଇଯାନି କି ନାହିଁ? କିସ କରିପାରିବ?
ଆଉ ସାଙ୍ଗମାନେ, ମୁଁ ଶୋଇଥିଲି, ମୋତେ ଏମିତି ହେଲା, ଆଉ ତା ପାଳି ଏବେ ପଡ଼ିଛି। ଛୋଟ ଭିଡ଼ିଓ କର।
ନା ଛୁଆ, ନା। ନା, ଉଦା କରିବନି, ଛାଡ଼ିବି।
ଏଗୁଡ଼ା ଏଗୁଡ଼ା ଏଗୁଡ଼ା।
ଆଉ କରିବିନି, ଆଉ କରିବିନି, ଆଉ କରିବିନି।
ଆଉ ଶୋଇଲା ବେଳେ ଡିଷ୍ଟର୍ବ କରିବ, ଡିଷ୍ଟର୍ବ କରିବ। କହ ଭୁଲ ହେଇଯାଇଛି। କାନ ତ
କାନ ହାତ ଜାନେ ଜାନା କାନ।
ତୁ ସର୍ଟ ଭିଡ଼ିଓ କାଇଁ ନଉଛୁ? ଫୁଲ ଭିଡ଼ିଓ କର, ଏପଟେ ଏପଟେ କର, ଏପଟେ। ହଁ, ସେଇଟା। କାନ ତ କଣ ଭୁଲ ହେଇଯାଇଛି।
ସରି।
ସୁଝି ନାହିଁ।
କିଶୋର ଗୋଟେ ଆଣା, ପାଣି ଆଣିଲି ବେ।
ଛୁଆ ଆଣବେ ବାପା, କିଛି ଗୋଟେ ଆଣେ। ପାଣି ଆଣିଲେ ଯାହା କିଛି ଗୋଟେ ଆଣେ। ସେ ଆଳୁ ପୁରାଟା ଆଣେ। ସେଦିନ ପଳେଇଥିଲି। ଆଳୁ ପୁରା ଆଣିତେ କହି ପିଆଜ ଗୋଟେ ନେଇକି ଆଇଛି ପାଗଳ।
ତୁ ଏପାର କ୍ୟା ଛୁଆ କ୍ୟାମେରା ନେଇକି ଏପାର କ୍ୟା?
ନା, ଢାଳିବନି ପାଣି। ଦେଖ।
ଏପାର କ୍ୟା କ୍ୟାମେରା ନେଇକି?
ପାଣି ଢାଳିବନି, ମୁଁ ଗାଧେଇ ସାରିଛି। ତୁ ଗାଧେଇ ନଥିଲେ ବୋଲି ପାଣି ଦେବିନି। ପାଣି ଢାଳିବନି। ଆଲୋ ନା, ମୁଁ ପାଣି ଫାଣି ଢାଳନି, ମୁଁ ଗାଧେଇ ସାରିଛି ନା। ଏଇ ରୁହ, ପାଣି ଢାଳିବନି, ମୁଁ ଗାଧେଇ ସାରିଛି ନା। ଏ ଗୁଟା ଉଦା ହବ, ଦେଖ, ଗୁଟା ଉଦା ହବ।
ଏପାର କ୍ୟା, ଏପାର କ୍ୟା?
ମୁଁ ବାହାରକୁ ଯାଏ, ବାହାରକୁ ଯାଏ।
ତୁ କାହିଁକି ଢାଳିଥିଲୁ ମତେ?
ନା, ବାହାରକୁ ଯାଏ। ଏ ଉଦା ହବ।
କାନ ଧର।
କାନ୍ଦୁଛି।
ଆଖି ବୁଜିକି କହ।
ନା, ଆଖି ବୁଜିବିନି।
ଆଖି ବୁଜିକି କହ।
ନା ନା, ମୁଁ ମା ଉଦା ହବ କହିଲି ନା।
ହେଲା।
ବେକାର ଗଲୁ କଣ ତୋର?
ହରେ କୃଷ୍ଣ, ହରେ କୃଷ୍ଣ।
ଛି ଛି, ଏଇ ସଫା କରିବ, ମୁଁ ଜମା ସଫା କରିବିନି କହିଲି।
ହରେ।
ସଫା ଯଦି ନ କରିବ ତାହେଲେ ଦେଖିବ।
ମା ପୁଅ ନାଗିଥିଲ ନା?
ମୋ ସାବୁନ କାଇଁ?
ହେଲା, ଆଉ ରାଗିବ କି?
ଘରଟା ସଫା କରୁଛୁ କି ମୁଁ ଖାଲି ଦେଖୁଛୁ?
ମନେ କର। ଆଉ ଫାଇନାଲି ସାଙ୍ଗମାନେ, ପଙ୍ଗା ନବ ମାନେ ପଙ୍ଗାଟା ନେଇତେ ପଡିବ, ଏଇଟା ମନେ ରଖ।
ଘରଟା ଖାଲି ଘରଟା ଖାଲି ସଫା କରୁଛୁ କିଏ ଖାଲି ମୁଁ ଦେଖୁଛୁ ହେଲା।
ଜେନା ଘର ଛୁଆ ସାଥିର ବିନ୍ଧାଣି ଘର ଛୁଆ ବାଲ ବାଲ କେବେ ପାରିଲେ ନା ପାରିବ ହେଲା। ଜେନା ଘର।
ଛାଡ଼।
I am Jena.
ଝୁଟ ଝୁଟ ଘର।
Jena.
ଗୋଟା ଉଦା ହଉଥିଲା ବେକରେ କହୁଥିଲେ।
ହେଲା, I am Jena.
ଘର ଗୋଟା ଉଦା ହଉଥିଲା, କହୁନି, ମୋ ମୁଣ୍ଡ ଗରମ ହେଇଗଲାଣି ଜାଣିଛୁ।
କିନ୍ତୁ ନାଗିଲା ଆଗେ।
ନାଗିଲା ଆଗେ। ତମକୁ ଏତେ ପାଣି ଢାଳିଥିଲି ନା? ତମେ ଗାଧେଇଲ ମୁଁ ଏତେ ପାଣି ଢାଳି ନଥିଲି।
ଆଗେ ପାଣ୍ଡାଲା ଆଗେ ନାଗିଲା ଆଗେ।
ଝୁଟ।
କିନ୍ତୁ
ମୁଁ ଢାଳି ନଥିଲି, ଢାଳିଥାନ୍ତି ଯଦି ଜାଣିଥାନ୍ତୁ ତମ ମଜାଟା ହେଲା।
କିନ୍ତୁ ଏବେ ରାଗିଗଲା ଦେଖ।
ରାଗିଗଲାଣି। ତମେ କିସ କଲ କୁହ ନା? ଛୁଆଟା ସକାଳେ ଗାଧେଇଥିଲା ନା? ଆଉ ଗାଧେଇ ସାରିଥିଲା ନା? ମୁଁ ତମ ପାଉନି। ଏଇ ସାବୁନ କେଉଁଠି ରଖିଲୁ? ସାବୁନଟା ଦିଅ।
ସାଙ୍ଗମାନେ ତ ରଗେଇଲା ମତେ, ମୋ ରୂପଟା କେରେ କରୁଛୁ। ଆଉ ଆଉ କେବେ ଜେନା ଘର ଛୁଆ ପଙ୍ଗା ନେବା ପାଇଁ ଚେଷ୍ଟା କରିବୁ କହ।
ସାବୁନଟା ଦିଅ। ଏଇ ସାବୁନଟା ଆଣି କେଉଁଠି ରଖିଲୁ ତୁ?
ତୁ କାଲି ଘରକୁ କେମିତି ପଳେଇଗଲୁ? କେତେ
ଘରଟା ଯଦି ସଫା ନ କରୁଛୁ, ମୁଁ ଏଇ ମୁଁ ଜମା ବି କରିବିନି। ହେଲା, ବେକାର ତୁ ହେଲା।
ଥାଉ ଥାଉ, ଭଲ କଥା।
ସାବୁନଟା ଦିଅ କହୁଛୁ ନା।
କି ସାବୁନ ଆଣିଥିଲୁ? କେମିତି କିଣି ଆଣିଥିଲୁ? କିଣି ଆଣିଥିଲୁ?
ଘରଟା କିସ କରିଛ ମୁଁ ଖାଲି ଦେଖୁଛୁ ଖାଲି।
ଏଇଟା ନେ, ଏଇଟା ନେ, ଏଇଟା ଦିଦି ଯା ତୋ ବାବା। ଯା।
এইটা সাবুন, এইটা সাবুন।
ଏଇଟା ସାବୁନ ନେ। ଆ ଆ ଆ ଆ।
এনে নে নে।
ନା, ତୁ ନେଇ ଯା।
କିସ କହିଲୁ?
ওরা কেন কত গাড়ি না?
ଗାଧେଇବୁ?
হুম।
ହଉ ହଉ, ଠିକ ଅଛି।
ଛାଡ଼ିଗो।
କିସ କହିବୁ?
ଛାଡ଼ିଗो।
ଛଲି ଭୁଲ ହେଇଗଲା। ତମାନେ ଅଟା ଢାଳିକି ପାଣି ଢାଳିଥିଲା ନା ହାତରେ, ସେଇନାକି ମୋର ଭୁଲ ହେଇଗଲା। ଥଲି ହେଲା ତ? ଓକେ ତ?
ଆଉ ଗୋଟେ ଫାଇନାଲି ସାଙ୍ଗମାନେ, ଜଣେ ପଳେଇ ଯାଇଥିଲା ଘରକୁ କାଲି ରାଗିକି, ଆଉ ଆଜି ଆସିଛି ଫେରିକି। ଝିଅ ଜନମ ପର ଘର କୁଲା। ଆଉ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ଜସ୍ମିତା ତ ବୋଧେ ଏଡ଼ିଟିଂ ହେଇଛି। ଏବେ ତ ଗାଧେଇବାଟା ଠିକ୍ ନୁହେଁ, ଭାଗ୍ୟ ଭଲ ଦଶାଟା ମୋ ଆଡ଼କୁ ପଳେଇ ପାରେ। ଆଉ ହାଇ ବିଲାଡ଼ି, ସରିନି, ଆହୁରି ଆଗକୁ ଅଛି, ୱେଟ୍ କର। ତ ସେଟା ବହୁତ ଦରକାର। ହଁ, ଫାଇନାଲି ସାଙ୍ଗମାନେ, ତ ଘର ସାରା କେମିତି ହେଇଗଲା ଦେଖ, ପାଣି, ନାଲି ପାଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ସଫା କରିଦେବା। ସଫା କରି କରି ଗାଧେଇବା, ଗାଧେଇକି ସାରିକି ଆଉ ଟିକେ ଅଲଗା ଆଡ଼େ ଯିବାର ଅଛି। ଆଉ ଭାବୁଛି ଟିକେ ଚାଲନ୍ତୁ ଯାଇକି ପହଞ୍ଚି ଦେଖିବା। ହଁ, ଫାଇନାଲି ସାଙ୍ଗମାନେ, ଆଉ ଜସ୍ମିତା ମାତ୍ର ପଙ୍ଗା ନେଲେ, ପଙ୍ଗା ନେଲେ। ଆମେ କ'ଣ ଛାଡ଼ିବା କଥା? ଆମେ ଛାଡ଼ିବୁ ନା? ଛାଡ଼ିବୁନି। ପଙ୍ଗା ତ ନେଲେ ନେଲେ, ତାପରେ ଭାଇ ଏବେ ଘରଟା ସଫା କରୁଛି। ଭାଗ୍ୟ କର।